ନମସ୍କାର ଫ୍ରେଣ୍ଡସ୍, ମୁଁ ଜ୍ୟୋତି ପ୍ରକାଶ। ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛନ୍ତି, ଯେଉଁଟା ବର୍ତ୍ତମାନ ନ୍ୟୁଜ୍ର ଗୋଟେ ଟପ୍ 5 ନ୍ୟୁଜ୍ ଭିତରେ ଆମର କହିପାରିବା। Yes, the Lawrence Bishnoi case. Okay, ତ ଆମେ ତା ଭିତରକୁ ଯିବାନି, କେସ୍ ବିଷୟରେ ଆମର ସେତେ ଇମ୍ପୋର୍ଟାଣ୍ଟ ଆମ ନାହିଁ। ତ ଆମେ ଏଇଟା ଚର୍ଚ୍ଚା କରିବା ଆଜି କି କାହିଁକି ବିସ୍ନୋଇ କମ୍ୟୁନିଟି ପାଇଁ ମୃଗସାର ହରିଣ ଏତେ ପବିତ୍ର, ସେମାନେ ତାକୁ ମାନୁଛନ୍ତି, ବା why is the black buck is sacred for the Bishnoi community? Okay, ତ ଫାର୍ଷ୍ଟ ଆମେ ଆରମ୍ଭ କରିବା କାହିଁକି ମୃଗସାର ହରିଣ ବା black buck is so much important. Okay, ତା ବାଦ ଆମେ ଡିସ୍କସ୍ କରିବା କି ଲରେନ୍ସ ବିସ୍ନୋଇ ଜିନିଷଟା ବର୍ତ୍ତମାନ ଉଠୁଛି କାହିଁକି ବା ଏ ବିସ୍ନୋଇ କମ୍ୟୁନିଟି ବିଷୟରେ ଏତେ ଡିସ୍କସନ୍ କ'ଣ ପାଇଁ ହେଉଛି। ଓକେ, ଇନସିଡେଣ୍ଟସ୍ ଗୁଡ଼ାକ ଆମେ ୱାନ୍ ବାଇ ୱାନ୍ ଦେଖି ଚାଲିବା। ତ ପ୍ରଥମେ ଯଦି ଆମେ କହିବା ଯେ କାହିଁକି ନ୍ୟୁଜ୍ରେ ଲରେନ୍ସ ବିସ୍ନୋଇ ନା, yes, the killing of Baba Siddique, the NCP leader, in October. ଠିକ ଅଛି, ଅକ୍ଟୋବର ମାସରେ ଯୋଉ କିଲିଂ କରାଯାଇଥିଲା ବା ହତ୍ୟା କରାଯାଇଥିଲା by the Lawrence Bishnoi gang. ଠିକ ଅଛି ପିଲେ, ଲରେନ୍ସ ବିସ୍ନୋଇ ଗ୍ୟାଙ୍ଗ ଯୋଉ ଆମର ହତ୍ୟା କରିଥିଲା ଏନସିପି ଲିଡର ବାବା ସିଦ୍ଦିକୀଙ୍କର। ଓକେ, ତ ଏଇଟା ବି ଆମର କ'ଣ ଲିଙ୍କ ରହୁଛି କାହା ସହିତ? ଲରେନ୍ସ ବିସ୍ନୋଇ ଗ୍ୟାଙ୍ଗ ସହିତ। ଲରେନ୍ସ ବିସ୍ନୋଇ ବର୍ତ୍ତମାନ ଜେଲରେ ଅଛନ୍ତି, ବଟ୍ ତାଙ୍କ ଯୋଉ କ'ଣ ରହୁଛନ୍ତି, ଅନୁଚର ମାନେ ରହୁଛନ୍ତି ବା ତାଙ୍କର ଗ୍ୟାଙ୍ଗ ମେମ୍ବର୍ସ ଯୋଉମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଏ ଆକ୍ଟିଭିଟି ସବୁ ପରଫର୍ମ କରାଯାଉଛି। ଆଚ୍ଛା, ତା ବାଦ ନେକ୍ସଟ ଇନସିଡେଣ୍ଟ ବା ପ୍ରିଭିୟସ, ତା ପୂର୍ବ ଇନସିଡେଣ୍ଟ ଆମେ ଯଦି କହିବା, ତ ପଞ୍ଜାବୀ ମ୍ୟୁଜିସିଆନ ଦେଖିପାରୁଥିବ ଆମର କିଏ, ସିଦ୍ଧୁ ମୁସେୱାଲା, ତାଙ୍କର ବି ହତ୍ୟା କରାଯାଇଥିଲା ମେ 2022ରେ, again link to the Lawrence Bishnoi gang. Third incident ଯଦି କହିବା, ଆମର କ'ଣ ସଲମାନ ଖାନଙ୍କର ମୁମ୍ବାଇ ହାଉସ୍ ଉପରେ ଯୋଉ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ତାର ବି ଲିଙ୍କ ରହୁଛି ଆମର ଏଇ ଲରେନ୍ସ ବିସ୍ନୋଇ ଗ୍ୟାଙ୍ଗ ସହିତ। ଠିକ ଅଛି, ତା ବାଦ ଅଦର ଇନସିଡେଣ୍ଟକୁ ଯଦି ଆସିବା, ଏପି ଢିଲ୍ଲୋ ଆମର ଜଣେ ମ୍ୟୁଜିସିଆନ, ତାଙ୍କର କାନାଡା ହାଉସ୍ ଉପରେ ବି ଏଇ ସେପ୍ଟେମ୍ବର ମାସରେ ଯୋଉ ଆକ୍ରମଣ କରାଯାଇଥିଲା ବା ସୁଟ୍ ଫାୟାରିଂ କରାଯାଇଥିଲା, ସେଇଟା ବି ଏଇ ଲରେନ୍ସ ବିସ୍ନୋଇ ଗ୍ୟାଙ୍ଗ ସହିତ ହିଁ ଆମର କ'ଣ ଲିଙ୍କ ରହୁଛି। ଆଚ୍ଛା, ଏଇ ଯୋଉ ବିସ୍ନୋଇ ଗ୍ୟାଙ୍ଗ କଥା କହିବା ଆଗରୁ ବିସ୍ନୋଇଙ୍କ ବିଷୟରେ ଆମେ ଟିକେ ଜାଣିବା ଯେ ବିସ୍ନୋଇ ମାନେ ଆମର କ'ଣ ହିନ୍ଦୁ ସମ୍ପ୍ରଦାୟର ରହୁଛନ୍ତି। ଠିକ ଅଛି, ହିନ୍ଦୁ ସମ୍ପ୍ରଦାୟର ଲୋକ, ଧାର୍ମିକ ଲୋକ। ସେମାନେ ବେସିକାଲି ଦେଖାଯାଆନ୍ତି ଆମର Western Thar desert and some northern states of ଇଣ୍ଡିଆରେ, northern states of India and western Thar desert ଆମର ଯୋଉ ରହୁଛି। ଓକେ, ଆଚ୍ଛା, ସେମାନଙ୍କର ଯୋଉ ଯଦି ଆମେ ଓରିଜିନ କଥା କହିବା, ବିଷ୍ଣୋଇ ମାନଙ୍କର ଅରିଜିନ କାହା ଯୋଗୁ ହେଇଛି ନା ଗୁରୁ ଜାମ୍ବେଶ୍ୱରଙ୍କର ଟିଚିଂସ ବା ପାଇଁ ହିଁ ସେମାନଙ୍କର ଅରିଜିନ ହେଇଛି। ଠିକ ଅଛି, ଯେ ଗୁରୁ ଜାମ୍ବେଶ୍ୱର ଆମର ଜଣେ ରାଜପୁତ ଫ୍ୟାମିଲିରେ ଜନ୍ମ ହେଇଥିଲେ 1451 ମସିହାରେ ନାଗୌର ଡିଷ୍ଟ୍ରିକ୍ଟ ଅଫ ୱେଷ୍ଟର୍ଣ୍ଣ ରାଜସ୍ଥାନରେ। ଠିକ, ନାଗୌର ଡିଷ୍ଟ୍ରିକ୍ଟ ଅଫ ୱେଷ୍ଟର୍ଣ୍ଣ ରାଜସ୍ଥାନ। ପିକ୍ଚରରୁ ଦେଖିପାରୁଥିବ ଯୋଉ ଡ୍ରଇଂସଟା ତାଙ୍କର ବନାଯାଇଛି, ସେ ଅବଭିୟସଲି ପ୍ରିୟ ସେମାନଙ୍କର ଥିଲେ କ'ଣ ଗଛ ଲତା, ପଶୁ ପକ୍ଷୀ ଏମାନଙ୍କର ପ୍ରିୟ ଥିଲେ। ଓକେ, ତ ଜାମ୍ବେଶ୍ୱର ଇନଫ୍ଲୁଏନ୍ସର ଯୋଉମାନେ ରହୁଛନ୍ତି, ତାଙ୍କୁ ଲର୍ଡ ବିଷ୍ଣୁ ବା ଭଗବାନ ବିଷ୍ଣୁ ବି ତାଙ୍କର ଫଲୋଅର୍ସ ମାନେ ତାଙ୍କୁ କୁହନ୍ତି। ଠିକ ଅଛି, ବା ତାଙ୍କର ଯୋଉ ଟିଚିଂସ ଗୁଡାକ ଥିଲା, ସେଇଥି ତାଙ୍କୁ ମାନିକି ମାନନ୍ତି ବହୁତ ଆମର କ'ଣ ବିଷ୍ଣୋଇ କମ୍ୟୁନିଟିର ଲୋକମାନେ। ଠିକ ଅଛି, ଆଚ୍ଛା, ତା ବାଦ ଯଦି ଆମେ କହିବା ଯେ ବିଷ୍ଣୋଇ ଆମର ଯୋଉ ଜାମ୍ବେଶ୍ୱରଜୀ ଯେତେବେଳେ 25 ବର୍ଷ ବୟସରେ ଥିଲେ, ସେତେବେଳେ ଆମର ରାଜସ୍ଥାନର ୱେଷ୍ଟର୍ଣ୍ଣ ଏରିଆଜ ଗୁଡ଼ାକରେ ବହୁତ ବଡ଼ ମରୁଡ଼ି ଆମର ହେଇଥିଲା, ଠିକ ଅଛି? ଯୋଉଥିପାଇଁ ବହୁତ ଜଳାଭାବ ବି ରହୁଥିଲା, ଖାଦ୍ୟାଭାବ ବି ରହୁଥିଲା। ତେଣୁ ଲୋକମାନେ କ'ଣ କରୁଥିଲେ ନା ବଡ଼ ବଡ଼ ଗଛ କାଟିକି ତା ମୂଳ ଯୋଉ ଖାଦ୍ୟ ଗୁଡ଼ାକ ୟୁଜ୍ କରୁଥିଲେ ୟା ପାଣି ସେଇଠୁ ସଂଗ୍ରହ କରିବାକୁ ଚେଷ୍ଟା କରୁଥିଲେ ଖାଦ୍ୟ ପାଇଁ। ଆମର କ'ଣ ଚିଙ୍କାରା ହୁଅନ୍ତୁ କି ବ୍ଲାକ୍ ବକ୍ ହୁଅନ୍ତୁ, ତାଙ୍କୁ ମାରିକି ତାଙ୍କର ମିଟ୍କୁ ଭୋଜନ ପାଇଁ ୟୁଜ୍ କରୁଥିଲେ। ଓକେ, ଟ୍ରିଜ୍, ଗଛ ବହୁତ କଟା ଯାଉଥିଲା and large number of chinkaras and black ବକ୍ଙ୍କର କ'ଣ ହତ୍ୟା କରାଯାଇକି ତାକୁ ମିଟ୍ ହିସାବରେ ୟୁଜ୍ କରାଯାଉଥିଲା। କ'ଣ shortage of water and food ପାଇଁ। ଓକେ, ତ ଏଇ ଯୋଉ ଇନସିଡେଣ୍ଟ ଯୋଗୁ ଜାମ୍ବେଶ୍ୱରଜୀ ଭଗବାନ କ'ଣ ବହୁତ ମର୍ମାହତ ହେଇଥିଲେ। ଓକେ, ଆଉ ତା ପାଇଁ ସେ ଗୋଟେ ସଲ୍ୟୁସନ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ, ଯୋଉଥିପାଇଁ ସେ ଯେତେବେଳେ 34 ବର୍ଷ ବୟସରେ ଥିଲେ, ସ୍ପିରିଚୁଆଲ ରିଭେଲେସନ ତାଙ୍କର ହେଇଥିଲା ବା ସୋସାଇଟିକୁ କୋଉଭଳି ଭାବରେ ବେଟର କରାଯାଇପାରିବ। That is Y ସେ 29ଟା ରୁଲ କାଢ଼ିଥିଲେ। ଓକେ, ମଣିଷମାନେ କୋଉଭଳି ଭାବରେ healthy and balance lifestyle maintain କରିପାରିବେ, ତା ପାଇଁ 29 ରୁଲ୍ସ ବା 29 ରୁଲ୍ସ କହିପାରିବା ଆଣିଥିଲେ। ଓକେ, ବା 29ଟା ରୁଲ୍ସ ଆଣିଥିଲେ, ଯୋଉଥିରୁ ମନେ ରଖିବ ପିଲେ କି ଏଇ 29ଟା ରୁଲ୍ସ ଯେହେତୁ ସିଏ ଆଣିଥିଲେ, 29 କହିଲେ କ'ଣ? ବିଶ ବିଷ୍ଣୋଇ କଥା ଭାବ। ବିଶ ମାନେ କ'ଣ? 20, ନୋଇ ମାନେ 9। ତେଣୁ ଏଇ ଯୋଉ ବିଷ୍ଣୋଇ କମ୍ୟୁନିଟି ର ନାଁଟା ଆମର ଏଇ ଜାମ୍ବେଶ୍ୱରଜୀଙ୍କର ଯୋଉ 29 ରୁଲ୍ସ ଥିଲା, ସେଇଠୁ ହିଁ କ'ଣ ହେଇଛି? ଅରିଜିନେଟ୍ ହେଇଛି ବିଷ୍ଣୋଇ। ଓକେ, ବିଷ୍ଣୋଇ, ବୁଝିପାରିଲ? ଆଚ୍ଛା, ତା ବାଦ ଏଇ ଯୋଉ 29 ରୁଲ୍ସ ରହୁଛି, ଏଇ 29 ରୁଲ୍ସକୁ ବିଷ୍ଣୋଇ କମ୍ୟୁନିଟିର ଲୋକମାନେ ନିଜର କ'ଣ ଧର୍ମ ବୋଲି ଭାବୁଥିଲେ। ଠିକ ଅଛି? ଏ 29 ରୁଲ ସହିତ, 29 ରୁଲ୍ସ ସହିତ କ'ଣ 120ଟା ଷ୍ଟେଟମେଣ୍ଟ, ଯୋଉଟାକୁ ଶବ୍ଦ ବୋଲି କୁହାଯାଉଥିଲା, ଏଇଗୁଡ଼ାକ ବିଷ୍ଣୋଇ କମ୍ୟୁନିଟିର ଲୋକମାନେ ତାକୁ ନିଜର ଧର୍ମ ହିସାବରେ ପାଳନ କରୁଥିଲେ ବା ରିଲିଜିୟସ୍ ଡ୍ୟୁଟି କହିପାର। ଠିକ ଅଛି? ରିଲିଜିୟସ୍ ଡ୍ୟୁଟି ହିସାବରେ ବା ନିଜର ଧର୍ମ ହିସାବରେ ପାଳନ କରୁଥିଲେ। କିଏ? ବିଷ୍ଣୋଇ କମ୍ୟୁନିଟିଜର ଲୋକ ପାଳନ କରୁଛନ୍ତି। କେତେ ନା ଏଇ ଯୋଉ 29 rules plus 120 statements, ଯାହାକୁ ଶବ୍ଦଜ ବୋଲି କୁହାଯାଉଥିଲା। ଓକେ, ଏଇ ଯୋଉ 29ଟା ରୁଲ ସେ ଦେଇଥିଲେ, ତା ଦେହରୁ ଆଠଟା ରୁଲ କେବଳ ଥିଲା ତମର କ'ଣ ପାଇଁ ନା ଏନଭାୟରନମେଣ୍ଟ ପ୍ରୋଟେକ୍ସନ ପାଇଁ, ଆନିମଲ୍ସ ମାନଙ୍କର ଯୋଉ ହତ୍ୟା କରାଯାଉଛି, କିଲିଂ କରାଯାଉଛି, ତାକୁ ରୋକିବା ପାଇଁ ଆଣ୍ଡ ଗଛମାନଙ୍କୁ ଯୋଉ କଟା ଯାଉଛି କାଠ ପାଇଁ, ସେ ଜିନିଷକୁ କୋଉଭଳି ଭାବରେ ରୋକାଯିବ। ଠିକ ଅଛି? ତିନିଟା ଜିନିଷ: prohibition of killing of animals, second ହେଲା ଆମର preventing or prohibition against cutting down of trees, and third ହେଲା ଆମର ଏନଭାୟରନମେଣ୍ଟ ପ୍ରୋଟେକ୍ସନ। ଏ 29ରୁ ଆଠଟା ରୁଲ କ୍ଲିୟରଲି ସ୍ପେସିଫାଏ କରାଯାଇଥିଲା ଏ ତିନିଟା ଜିନିଷ ବିଷୟରେ। ଆଉ ଯୋଉ ବାକି 21ଟା ରୁଲ ଆମର ରହିଲା, ସେଗୁଡ଼ାକ ସୋସିଆଲ ବିହେଭିୟର ପାଇଁ ଥିଲା ଆଣ୍ଡ ପର୍ସନାଲ ହାଇଜିନ୍ ପାଇଁ ଥିଲା। ଠିକ ଅଛି? ଆଚ୍ଛା, ତ ଯେମିତିକି ଦେଖିପାରୁଥିବ ଆମର ଜାମ୍ବେଶ୍ୱରଜୀଙ୍କର ଯୋଉ ଇଂଲିଶ ବୁକ୍ଟା, ଯୋଉଟା ମେନସନ୍ ହେଇଛି କ'ଣ 29 ଧର୍ମ ବା ଆମର 120 ୱାର୍ଡସ୍। ଓକେ, ଆଚ୍ଛା, ଯେ ଯଦି ଆମେ ଇନସିଡେଣ୍ଟ କଥା ଦେଖିବା କି ବିଷ୍ଣୋଇ କମ୍ୟୁନିଟି କୋଉଭଳି ଭାବରେ ମାନୁଥିଲେ ଜାମ୍ବେଶ୍ୱରଜୀଙ୍କର ଏ 29 ରୁଲ୍ସକୁ, ଦେନ୍ ଆମେ ବହୁତ ପଛକୁ ଯିବାକୁ ପଡ଼ିବ। କେତେ ନା 1730 ଏଡିକୁ ଆମର ଯିବାକୁ ପଡ଼ିବ, ଯୋଉଥିରେ ଯୋଉଟାକି ଥିଲା ଆମର କ'ଣ ପାଇଁ? ଖଜରେ ମାସାକେୟାର। ଠିକ ଅଛି? କେବେ? 1730 ଏଡିରେ କିଏ ଥିଲେ ଲିଡର? ଅମୃତା ଦେବୀ, ଜଣେ ସୋସିଆଲ ୱାର୍କର କହିପାର ବା ଏନଭାୟରମେଣ୍ଟାଲିଷ୍ଟ। କୋଉ କମ୍ୟୁନିଟି ନା ଏଗେନ୍ ସେଇ ବିଷ୍ଣୋଇ କମ୍ୟୁନିଟିର। ଯେତେବେଳେ ଆମର ମହାରାଜା ଅଭୟ ସିଂ କ'ଣ କରୁଥିଲେ ନା ଖଜରାଇ ଟ୍ରି ଗୁଡାକ କାଟିକି ନିଜର ପ୍ୟାଲେସ ବନେଇବା ପାଇଁ ଚାହୁଁଥିଲେ, ନିଜର ପ୍ୟାଲେସ ବନେଇବା ପାଇଁ ଚାହୁଁଥିଲେ। କୋଉ ଜାଗାରେ? ଖଜରାଇ ଭିଲେଜ ଅଫ ରାଜସ୍ଥାନରେ। ଠିକ ଅଛି। ତ ଆର ବିରୋଧ କରିଥିଲେ ଅମୃତା ଦେବୀ along with her daughters। ଠିକ ଅଛି, ତାଙ୍କର ଝିଅ ଏବଂ ଅମୃତା ଦେବୀ ପ୍ଲସ୍ ବିଷ୍ଣୋଇ କମ୍ୟୁନିଟିର ଆଉ କିଛି ଲୋକମାନେ ଆର ଏଗେନଷ୍ଟରେ କ'ଣ କରିଥିଲେ? ନିଜର ପ୍ରାଣ ତ୍ୟାଗ କରିଥିଲେ। ଠିକ ଅଛି, ତାଙ୍କର ହତ୍ୟା କରାଯାଇଥିଲା ମହାରାଜା ଅଭୟ ସିଂଙ୍କ ଦ୍ୱାରା। ଆଣ୍ଡ ଯଦି ଟୋଟାଲ ଦେଖିବ, 363 ଲୋକଙ୍କର ହତ୍ୟା କରାଯାଇଥିଲା ଏ ଖଜରାଏ ମ୍ୟାସେକେୟାରରେ। ସେଇଥିପାଇଁ ଆକୁ ମ୍ୟାସେକେୟାରର ନାଁ ଦିଆହେଇଛି। ଠିକ ଅଛି, 363 ଲୋକଙ୍କୁ କ'ଣ କରାଯାଇଥିଲା? ହତ୍ୟା କରାଯାଇଥିଲା। ଆଚ୍ଛା, ଆଉ ଗୋଟେ ଇନସିଡେଣ୍ଟ ଯଦି ଆମେ କହିବା, ଦେନ୍ 1973-74 ମସିହାକୁ ଆସିଯିବା। କ'ଣ? ଚିପକୋ ମୁଭମେଣ୍ଟ, ଯୋଉଥିରେ କ'ଣ କଣ୍ଟ୍ରାକ୍ଟର ମାନେ ଯୋଉ କାଠ କାଟୁଥିଲେ, ଗଛମାନଙ୍କୁ କାଟିକି କାଠ ବନଉଥିଲେ, ସେଇ ଜାଗାରେ ବିଷ୍ଣୋଇ କମ୍ୟୁନିଟିର ଶହ ଶହ ହଜାର ହଜାର ଲୋକମାନେ କ'ଣ ଗଛଙ୍କୁ କ'ଣ କୁଣ୍ଢେଇ ଧରିଥିଲେ। ଓକେ, ଦେଖିପାରୁଥିବ, ଗଛକୁ କୁଣ୍ଢେଇ ଧରିଥିଲେ, ଯେମିତିକି କଣ୍ଟ୍ରାକ୍ଟର ମାନେ ସେ ଗଛକୁ କ'ଣ ହାଣି ନ ପାରିବେ। ଓକେ, ତ ଏଗେନ୍ କଟିଂ ଡାଉନ୍ ଅଫ୍ ଟ୍ରିଜ୍ର ପ୍ରୋହିବିସନର ଇନସିଡେଣ୍ଟ ଆମର ଗୋଟେ ପାଇପାରିବ ଏଥିରୁ ବିଷ୍ଣୋଇ କମ୍ୟୁନିଟିର ଆକ୍ଟିଭିଟି ହିସାବରେ। ଆଚ୍ଛା, ତା ବାଦ ନେକ୍ସଟ ଯୋଉ ଆମର ଆରବର ଶେଖ ମାନେ ରହୁଥିଲେ, ଇଣ୍ଡିଆ ଆସୁଥିଲେ, ସେମାନେ କ'ଣ କରୁଥିଲେ ନା ଗ୍ରେଟ୍ ଇଣ୍ଡିଆନ ବଷ୍ଟର୍ଡ ମାନଙ୍କର ହଣ୍ଟିଂ କରୁଥିଲେ, ଯୋଉଥିପାଇଁ 1978ରେ ଏ ବିଷ୍ଣୋଇ କମ୍ୟୁନିଟିର ଲୋକମାନେ ପ୍ରୋଟେଷ୍ଟ କରିଥିଲେ। ଓକେ, କୋଉ ଜାଗାରେ? ଜୈସଲମେର, ରାଜସ୍ଥାନରେ। ଓକେ, କୋଉମାନେ ହତ୍ୟା କରୁଥିଲେ? ଆରବ ଶେଖ ମାନେ। ତ ଏଇ ଯୋଉ ବିଷ୍ଣୋଇ କମ୍ୟୁନିଟି ଦେଖିପାରୁଥିବ ପିକ୍ଚରରେ, ହଣ୍ଟିଂ କରିକି ଫଟୋ ଉଠେଇକି ସେମାନେ ଛାଡୁଥିଲେ ଏଇଭଳି ଭାବରେ। ସୋ ତ ଏଇ ବିଷ୍ଣୋଇ କମ୍ୟୁନିଟି ଯୋଉ ପ୍ରୋଟେଷ୍ଟ ଆମର ଆଣିଥିଲା ଆକୁ ରୋକିବା ପାଇଁ, ସେଇ ପ୍ରୋଟେଷ୍ଟକୁ ନଜରରେ ରଖିକି ଗଭର୍ଣ୍ଣମେଣ୍ଟ ରିଆକ୍ସନ ଆଣିଥିଲା ଆଣ୍ଡ ଗଭର୍ଣ୍ଣମେଣ୍ଟ ମ୍ୟାନେଜ କରିପାରିଥିଲା ଏ ଯୋଉ ଗ୍ରେଟ୍ ଇଣ୍ଡିଆନ ବଷ୍ଟର୍ଡ ମାନଙ୍କର ହତ୍ୟାକୁ ରୋକିବା ପାଇଁ ବା ହଣ୍ଟିଂକୁ ରୋକିବା ପାଇଁ। ଠିକ ଅଛି। ଆଚ୍ଛା, ନେକ୍ସଟ ଯଦି ଇନସିଡେଣ୍ଟ କହିବା କି ଆଉ କ'ଣ ରହୁଥିଲା ନା ପିକ୍ଚରରୁ ଯଦି ଲକ୍ଷ୍ୟ କରିପାରୁଥିବ ବା ଜାଣିପାରୁଥିବ, ଆମର 1998ର case, one of the famous case, Chinkara and blackbuck ମାନଙ୍କର ଶିକାର କରିବା ପାଇଁ ସଲମାନ ଖାନ, ସୈଫ ଅଲି ଖାନ, ତବ୍ବୁ, ସୋନାଲି ବେନ୍ଦ୍ରେ ଏ ଆକ୍ଟର୍ସ ମାନଙ୍କ ଏଗେନଷ୍ଟରେ ଯୋଉ କେସ୍ ଫାଇଲ ହେଇଥିଲା ହମ୍ ସାଥ ସାଥ ହେ ମୁଭିର ସୁଟିଂ ସମୟରେ। ଓକେ, ମୁଭି ଥିଲା ହମ୍ ସାଥ ସାଥ ହେ ର ସୁଟିଂ ଆମର ଚାଲିଥିଲା ରାଜସ୍ଥାନରେ। ବ୍ଲାକ୍ ବକ୍ ଆଣ୍ଡ ଚିଙ୍କାରା ଏ ଦୁଇଟାଙ୍କର ପୋଚିଂ ପାଇଁ ସଲମାନ ଖାନ ଆଣ୍ଡ ଚାରିଜଣ ଅଦର ଆକ୍ଟର୍ସ, ଯେଉଁମାନଙ୍କର ନାଁ ମୁଁ କହିଲି, ସେମାନେ କ'ଣ ସେମାନଙ୍କ ଏଗେନଷ୍ଟରେ କେସ୍ ଆସିଥିଲା। ଏଗେନ୍ ଏ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଡ୍ୟୁ ଅଛି ବା ଆର ଫାଇନାଲ ରେଜଲ୍ଟ ଆସିପାରି ନାହିଁ। ତ ଚିଙ୍କାର ଆଙ୍କ ଏଗେନଷ୍ଟରେ ବି କେସ୍ ଏଇ ବିଷ୍ଣୋଇ କମ୍ୟୁନିଟିର ଲୋକ ହିଁ ଆଣିଥିଲେ। ଓକେ, ଆଚ୍ଛା, ଯେ ଏନଭାୟରନମେଣ୍ଟ ଇମ୍ପୋର୍ଟାନ୍ସକୁ ଯଦି ଆମେ ଆସିବା ଆମର ବ୍ଲାକ୍ ବକ୍ ମାନଙ୍କର, ଯେ ଏଠି ଚିତ୍ରରେ ଦେଖିପାରୁଥିବ ଯେ ଏଇ ଯୋଉ ଆମର ଏଇ ଯୋଉଟା ଏଇମାନେ ଯୋଉ ରହୁଛନ୍ତି, ଇଏ ହେଲେ ମେଲ୍ ବ୍ଲାକ୍ ବକ୍ ଆଣ୍ଡ ଏଇ ଯୋଉ ଦୁଇଟି ଚିତ୍ର ଦେଖିପାରୁଛ, ଇଏ ହେଲେ female black buck। Male black buck ଦେଖିପାରୁଥିବ, ଆମର ବ୍ଲାକ୍ ଟୁ ଡାର୍କ ବ୍ରାଉନର ସେମାନଙ୍କର ବଡି ରହୁଛି, ଫିମେଲ୍ସ ମାନଙ୍କର ଟିକେ ମାଟିଆ କଲରର ରହୁଛି। ଆଉ ଗୋଟେ ଡିଫରେନ୍ସ ଦେଖିପାରିବ ଯେ ମେଲ୍ ଆମର ବ୍ଲାକ୍ ବକ୍ସ ମାନଙ୍କର କର୍କସ୍କ୍ରୁ ଭଳିଆ ଶିଙ୍ଘ ରହୁଛି, ଫିମେଲ୍ସ ମାନଙ୍କର ସେ ଶିଙ୍ଘଟା ନାହିଁ। ଓକେ, ଆଣ୍ଡ କୋଉ ଜାଗାରେ ସେମାନେ ବେସିକାଲି ଦେଖାଯାଆନ୍ତି? North, south and eastern regions of ଇଣ୍ଡିଆରେ ହିଁ ଦେଖାଯାଆନ୍ତି। ଠିକ ଅଛି? ବ୍ଲାକ୍ ବକ୍ସ ବେସିକାଲି ହିଁ ଆମର ଇଣ୍ଡିଆରେ ହିଁ ଦେଖାଯାଆନ୍ତି। Okay, and north, south and eastern regions of ଇଣ୍ଡିଆରେ ଦେଖାଯାଆନ୍ତି। Okay, found only in Indian subcontinent. ଠିକ ଅଛି? ମେଲଙ୍କ କଥା ଯଦି କହିବା, ଯୋଉଟା ତମକୁ ଅଲରେଡି ମୁଁ କହିସାରିଛି, କର୍କସ୍କ୍ରୁ ସେପ୍ର ହର୍ନ ବା ଶିଙ୍ଘ, ବ୍ଲାକ୍ ଟୁ ଡାର୍କ ବ୍ରାଉନ କଲରର ବଡି ସେମାନଙ୍କର ଥାଏ। ଫିମେଲ୍ସ ମାନଙ୍କର ଫନ୍ କଲର୍ଡ ସେମାନେ ଥାନ୍ତି ବା ମାଟିଆ ଟାଇପର କଲର ସେମାନଙ୍କର ବଡି ଥାଏ। ଓକେ, ଆଚ୍ଛା, ଯୋଉ ବହୁତ ସାରା ଆମର କ'ଣ କନଜରଭେସନ ଆକ୍ଟିଭିଟି ବା ପ୍ରୋଟେଷ୍ଟ ଯେହେତୁ ଗଭର୍ଣ୍ଣମେଣ୍ଟ ଲୋକମାନେ କରିଛନ୍ତି ବା ଗଭର୍ଣ୍ଣମେଣ୍ଟ ବହୁତ ସାରା କ'ଣ ଏମାନଙ୍କର ଶିକାରକୁ ରୋକିବା ପାଇଁ ବହୁତ ସାରା ଆକ୍ଟିଭିଟି ବି ପରଫର୍ମ କରିଛି ବା ରୁଲ୍ସ ଆଣିଛି, ଗାଇଡଲାଇନ୍ସ ଆଣିଛି, କୋଉଭଳି ଭାବରେ ସେମାନଙ୍କର ସୁରକ୍ଷା ଦିଆଯାଇପାରିବ, ଯୋଉଥିପାଇଁ 2017 ମସିହାରେ କ'ଣ ନା ବ୍ଲାକ୍ ବକ୍ ମାନଙ୍କର ଷ୍ଟାଟସ୍ IUCN ଲିଷ୍ଟରେ ଲିଷ୍ଟ କନସର୍ନ କୁ ଆସିଛି। ଯେହେତୁ ଏତେ ସାରା ଆକ୍ଟିଭିଟିଜ ବା କନଜରଭେସନ ପାଇଁ ଭଲ ଷ୍ଟେପ୍ସ ନିଆଯାଇଛି, ତେଣୁ ଲିଷ୍ଟ କନସର୍ନ ବା ଏତେ ଖରାପ ସେମାନଙ୍କର ସ୍ଥିତି ନାହିଁ ବା IUCN ସେ ପର୍ଟିକୁଲାର ଜୀବମାନଙ୍କର ବା ଆନିମଲ୍ସ ମାନଙ୍କର କ'ଣ ଲିଷ୍ଟ କାଢୁଛି, ଯୋଉମାନେ କ'ଣ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଆଡ଼କୁ ଗଲେଣି ବା ଲୁପ୍ତ ହବା ଅବସ୍ଥାକୁ ଧୀରେ ଧୀରେ ଯାଉଛନ୍ତି, ସେଇମାନଙ୍କର ଲିଷ୍ଟ କାଢେ IUCN। ଠିକ ଅଛି? ତ ସେମାନଙ୍କର ଲିଷ୍ଟ ଏ IUCN ଲିଷ୍ଟରେ ବର୍ତ୍ତମାନ ଏତେ ଖରାପ ଅବସ୍ଥାରେ ଆଉ ନାହିଁ। କିଏ? ବ୍ଲାକ୍ ବକ୍। ଓକେ, ଯେହେତୁ ଗଭର୍ଣ୍ଣମେଣ୍ଟ ଆଉ ଲୋକମାନଙ୍କର ଏତେ ପ୍ରଚେଷ୍ଟା ଅଛି କନଜରଭେସନ ଅଫ ବ୍ଲାକ୍ ବକ୍ସ ପାଇଁ। ଠିକ ଅଛି? ଆଚ୍ଛା, ବାକି ବ୍ଲାକ୍ ବକ୍ସ ମାନଙ୍କୁ ଲିଷ୍ଟେଡ କରାଯାଇଛି Schedule 1 of the Wildlife Protection Act 1972 ଅଣ୍ଡରରେ। ସେମାନଙ୍କର କନଜରଭେସନ ଆଣ୍ଡ ସୁରକ୍ଷା ପାଇଁ ସେମାନଙ୍କୁ ଲିଷ୍ଟେଡ କରାଯାଇଛି କୋଉଥିରେ? Schedule 1 of Wildlife Protection Act 1972ରେ। And very very important ଯୋଉ ଆକ୍ସନ, ଗଭର୍ଣ୍ଣମେଣ୍ଟର ଆକ୍ସନ ହିସାବରେ ଆମେ କହିପାରିବା, ଯଦି ବ୍ଲାକ୍ ବକ୍ ମାନଙ୍କର ହଣ୍ଟିଂ ବା ପୋଚିଂ କରୁଥିବେ କୋଉମାନେ, ଜାମିନ ବିହୀନ ୱାରେଣ୍ଟ ସେମାନଙ୍କ ଏଗେନଷ୍ଟରେ ଇସ୍ୟୁ କରାଯିବ, ନନ୍ ବେଲେବଲ ଅଫେନ୍ସ ଏଇଟା। ଓକେ, ଆଣ୍ଡ ଯାହା ପାଇଁ ଜେଲ 6 ବର୍ଷ ପର୍ଯ୍ୟନ୍ତର ବି ଯିବାକୁ ପଡ଼ିପାରେ। ଓକେ, ଆଚ୍ଛା, we forward ଯଦି କହିବା ଯେ କାହିଁକି ମାନେ କ'ଣ କରାଯାଇ ପାରିବ, ଏଇ ଯୋଉ ଆମର ଇନସିଡେଣ୍ଟ ଗୁଡାକ ଲଗାତାର ଚାଲିଛି କି ଏଇ ଯୋଉ ବିସ୍ନୋଇ କମ୍ୟୁନିଟି ବା ଲରେନ୍ସ ବିସ୍ନୋଇଙ୍କର ଯୋଉ ଆକ୍ଟିଭିଟି, ବାବା ସିଦ୍ଦିକୀଙ୍କର ହତ୍ୟା, ସଲମାନ ଖାନଙ୍କ ଘର ଉପରେ ଯୋଉ ହତ୍ୟା, ସବୁ ଇଣ୍ଟରଲିଙ୍କଡ କାହିଁ ନା କୋଉଠି ନା କୋଉଠି ରହୁଛି। ଆମର କ'ଣ ଏଇ ବ୍ଲାକ୍ ବକ୍ ର ଯୋଉ ଶିକାର 1998 Salman Khan and other actors ମାନଙ୍କ ରିଲେଟେଡ ଥିଲା। ଆଣ୍ଡ ତମର କନେକ୍ସନ ବି ତମେ କରିପାର, କାହିଁକି ନା ବାବା ସିଦ୍ଦିକି is close, ବହୁତ କ୍ଲୋଜ ଥିଲେ କାହା ସହିତ? ସଲମାନ ଖାନଙ୍କ ସହିତ। ଓକେ, ତ କ'ଣ କରିପାରିବା ବା କ'ଣ କରାଯାଇ ପାରିବ ବ୍ଲାକ୍ ବକ୍ ମାନଙ୍କର କନଜରଭେସନ ପାଇଁ, ଯୋଉଟାକୁ ବିଷ୍ଣୋଇ କମ୍ୟୁନିଟି ଏତେ ପବିତ୍ର ବୋଲି ମାନୁଛନ୍ତି? ଠିକ ଅଛି? ତ ପ୍ରଥମ ଜିନିଷ ଯଦି ଆମେ କହିବା କି ଆଗକୁ କ'ଣ କରାଯାଇପାରିବ ନା ବେଦିକ ନଲେଜର ପ୍ରଚାର। ଠିକ ଅଛି? ତ ବେଦିକ ଆମର ବେଦ ପୁରାଣ ମାନଙ୍କରେ କ'ଣ ଏଇ ଯୋଉ ଗଛ କାଟିବା କି ଆନିମଲ୍ସ ମାନଙ୍କର ହତ୍ୟା ବା ପୋଚିଂ କରିବା, ଏ ଜିନିଷକୁ କ'ଣ ମନା କରାଯାଇଛି ବା ବାରଣ କରାଯାଇଛି। ତ ଯଦି ବିଷ୍ଣୋଇ କମ୍ୟୁନିଟି କୌଣସି ୱେରେ ବର୍ତ୍ତମାନର ଲାଇଫ ଷ୍ଟାଇଲ ସହିତ କନେକ୍ଟ କରେଇ ପାରିବ ଏ ବେଦିକ ନଲେଜକୁ, ତାହେଲେ ଲୋକମାନେ କ'ଣ ସେ ବେଦ ପୁରାଣର ନଲେଜକୁ ଆଡପ୍ଟ କରିପାରିବେ ଆଣ୍ଡ ଏ ଯୋଉ ହତ୍ୟା କରାଯାଉଛି ତାକୁ ରୋକାଯାଇ ପାରିବ ବା ଏଇ ଯୋଉ କ୍ଲାଇମେଟ ଇସ୍ୟୁଜ ଆମର ଆସୁଛି ତାର ବି ସଲ୍ୟୁସନ ବାହାରି ପାରିବ ବା the Bishnoi community can integrate Vedic knowledge with present lifestyle To solve climatic issues, ପ୍ରଥମ ଜିନିଷ ଆମେ କହିପାରିବା। ଦ୍ୱିତୀୟ ଜିନିଷ କ୍ରିଏଟ୍ ଆୱାରନେସ୍। ପ୍ରଥମ ଜିନିଷ ହିଁ ଏଇଟା, ଆୱାରନେସ୍ କ୍ରିଏସନ୍। ତ ଯଦି କ'ଣ ଲୋକାଲ କମ୍ୟୁନିଟିଜ ମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ, ତ ଏଭଳି ଏନଭାୟରମେଣ୍ଟ ପ୍ରୋବ୍ଲେମକୁ ଆମର କ'ଣ ରୋକାଯାଇ ପାରିବ। ଠିକ ଅଛି। ତା ବାଦ environment friendly life. Environment friendly life କହିଲେ ଯୋଉ ଲୋକମାନେ କ'ଣ କରୁଥିବେ, ନିଜର ନେଚର ସହିତ କମ୍ପ୍ରମାଇଜ କରୁନଥିବେ, okay, want to live in harmony with nature, ଠିକ ଅଛି, ହାରମୋନି ବା ଗୋଟେ ପ୍ରପର ପ୍ରସ୍ପରସ୍ ଲାଇଫ ନିଜର ବିତେଇବାକୁ ଚାହୁଁଥିବେ ନେଚର ସହିତ, without compromising on the faith and values. ନିଜର ଫେଥ୍ ଆଉ ଭ୍ୟାଲ୍ୟୁ କୁ କମ୍ପ୍ରମାଇଜ ନ କରି ନେଚର ସହିତ ବଞ୍ଚିବା ପାଇଁ ଚାହୁଁଥିବେ, ଠିକ ଅଛି, ସେଇମାନେ କ'ଣ କରିପାରିବେ? ଏନଭାୟରମେଣ୍ଟ ପ୍ରୋଟେକ୍ସନ ପାଇଁ ଯଦି ଟିକେ ଧ୍ୟାନ ଦେବେ, ତ ଅଭିୟସଲି ଆମର କ'ଣ ବେଟର ହବ ବା ଗଛ ଲତା ଲଗେଇବା ବା ପ୍ଲାଣ୍ଟେସନ ଆକ୍ଟିଭିଟି ପରଫର୍ମ କରିବା, ଏସବୁ ଜିନିଷର କ'ଣ ଆୱାରନେସ୍ କ୍ରିଏଟ୍ କରିବା ବା ଏନଭାୟରମେଣ୍ଟ ଫ୍ରେଣ୍ଡଲି ଲାଇଫ ଯଦି ଆମେ ଲୋକମାନଙ୍କୁ ଶିଖେଇ ପାରିବା, ତାହେଲେ ବି ଗୋଟେ କାଇଣ୍ଡ ଅଫ୍ ସଲ୍ୟୁସନ୍ ଆମର ମିଳିପାରିବ ସବୁ ଦୃଷ୍ଟିରୁ। ଲିଗାଲ ୱେରେ ବି ରହିବ, ପ୍ଲସ୍ ଏନଭାୟରମେଣ୍ଟ ଫ୍ରେଣ୍ଡଲି ବି ରହିବ ଆଣ୍ଡ ଗୋଟେ କ'ଣ ସଷ୍ଟେନେବଲ୍ ଆଣ୍ଡ ଡେଭଲପଡ ନେସନ୍ ପାଇପାରିବା ଆମେ। ଠିକ ଅଛି। କାହିଁକିନା ବର୍ତ୍ତମାନ ଯଦି ଆମେ ଏନଭାୟରମେଣ୍ଟ ସହିତ ଛେଡ଼ଖାନି କରୁଛନ୍ତି, ତ ଅବଭିୟସଲି ଫ୍ୟୁଚରରେ ମେ ବି ଆମେ କାଲିକା ଡେଟ୍ରେ ବଞ୍ଚି ନଥିବା, ବଟ୍ ଆମର ଯେଉଁ ପିଲାମାନେ ଥିବେ, ସେମାନଙ୍କ ପାଇଁ ଖରାପ ପୃଥିବୀ ଆମେ ଛାଡ଼ିକି ଯାଉଛନ୍ତି ମେ ବି। ତ ଆଜିକା ଡେଟ୍ରେ ହିଁ ଆମେ କ'ଣ କୌଣସି ଜିନିଷରେ ବା ଏଇ ଯେଉଁ ପ୍ରାକୃତିକ ଜିନିଷ ରହୁଛି, ତା ସହିତ କିଛି ଛେଡ଼ଖାନି ଆମେ ନ କରିକି ଆମର ପିଲାମାନଙ୍କ ପାଇଁ ଗୋଟେ ବେଟର ଫ୍ୟୁଚର ବା କ୍ଲାଇମେଟିକ୍ ସିଚୁଏସନ୍ ଛାଡ଼ିକି ଯିବା। ଠିକ ଅଛି। ତ ଏଥିସହିତ ଆମେ ଏ ପର୍ଟିକୁଲାର ସେସନଟାକୁ ଏଇଠି ଏଣ୍ଡ କରିବା। ପୁଣି ଭେଟ ହବା ଆଉ ଗୋଟେ ନୂଆ ଟପିକ ସହିତ, ମୋ ସହିତ ଆଡା 24/7 OPSC ଚ୍ୟାନେଲରେ। Thank you. ଜୟ ଜଗନ୍ନାଥ। ନମସ୍କାର।